ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଏବଂ କଂଗ୍ରେସ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ନୂଆପଡ଼ାରେ ପ୍ରଚାର ସାରି ସିଏମ୍ ରାୟପୁର ଯାଇଥିବା ସୂଚନା। ଆଜି ଫେରିବେ ଭୁବନେଶ୍ୱର। ନୂଆପଡ଼ାର ମାଓ ପ୍ରଭାବିତ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନିଆଯିବ ବାୟୁସେନା ହେଲିକପ୍ଟରର ସହାୟତା। ରାତିରେ ନୂଆପଡ଼ା ଗୋତମା ଏୟାରଷ୍ଟ୍ରିପ୍ରେ ନିରାପଦ ଭାବରେ କଲା ଅବତରଣ। ଏୟାରଷ୍ଟ୍ରିପ୍ରେ ଲାଗିଲା ଏନ୍ଜିଭି ବା ନାଇଟ୍ ଗଗଲ ଭିଜନ। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। 14ରେ ଆସିବ ଫଳାଫଳ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟମଣ୍ଡପ ବନ୍ଦ। ଦୁର୍ଘଟଣା ଓ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କଟକଣା ଲଗାଇଲା ଏଏସ୍ଆଇ। ନାଟ୍ୟମଣ୍ଡପର ଚାରିଦ୍ୱାର ସମ୍ମୁଖରେ ଲଗାଗଲା ବ୍ୟାରିକେଡ୍। ଦିନକରେ ଦୁଇ ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଆଜି ଓପିଏସ୍ସି ପକ୍ଷରୁ ଏସ୍ଓ ଲିଖିତ ପରୀକ୍ଷା। ଅନ୍ୟପଟେ ଓଏସ୍ଏସ୍ସି ପକ୍ଷରୁ ଜାରି ରହିଛି RI, ICDS, ARI exam. Exam time overlap ଯୋଗୁଁ ଦୁଇଟି ଯାକ ପଦବୀ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ କେମିତି ଦେବେ ପରୀକ୍ଷା, ତାକୁ ନେଇ ଦ୍ୱନ୍ଦ୍ୱ। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଆତଙ୍କ। ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ପାକିସ୍ତାନକୁ ତାଲିବାନର ପୁଣି ଯୁଦ୍ଧ ଚେତାବନୀ। ଇସ୍ତାନବୁଲରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଉ କଥାବାର୍ତ୍ତା ନୁହେଁ, ଯୁଦ୍ଧ ପାଇଁ ତୟାର ବୋଲି କହିଲା ତାଲିବାନ। ଏବେ ଦୁଇ ପଡ଼ୋଶୀ ଦେଶ ଭିତରେ ଉତ୍ତେଜନା ପୁଣି ତୀବ୍ର। ଏବଂ ଜମୁଛି କଟକ ବାଲିଯାତ୍ରା। ବିଶେଷ ଆକର୍ଷଣ ସାଜିଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଯେଉଁଠି ବିକ୍ରି ହେଉଛି ସମ୍ବଲପୁରୀ ଶାଢ଼ୀ, ସେହିଠାରେ ହିଁ ଶାଢ଼ୀ ପ୍ରସ୍ତୁତିର ଡେମୋ ଦେଖାଉଛନ୍ତି ବୁଣାକାର। ଲାଇଭ୍ ଡେମୋ ଦେଖିବାକୁ ଆକର୍ଷିତ ଗ୍ରାହକ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।